କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଠିଠାରେ ଥିବା ଓଏମସି ଖଣି ନିକଟବର୍ତ୍ତୀ ଗ୍ରାମର ବିକଳ ଚିତ୍ର ଦେଖିବାକୁ ମିଳିଛି। ଖଣି ପ୍ରଭାବିତ ଅଞ୍ଚଳର ଏକ ଗ୍ରାମରେ ଭଲ ରାସ୍ତା ନଥିବା କାରଣରୁ ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ କିପରି ଦୟନୀୟ ଭାବେ ଭାରରେ ବୁହାଯାଇ ଅଟୋ ପର୍ଯ୍ୟନ୍ତ ନିଆଯାଉଛି, ତାର ବିକଳ ଚିତ୍ର ସବୁ କଥାକୁ ବୟାନ କରୁଛି। ଭାଇରାଲ ହୋଇଥିବା ଭିଡିଓ ଅନୁସାରେ କୁମୁଣ୍ଡି ପଞ୍ଚାୟତ ଉରୁମୁଣ୍ଡା ଗାଁ ନିକଟ ବେଣୁଆଡ଼ି ଢିଅକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଦିନିଆ ରାସ୍ତାଟିଏ ହୋଇପାରିନି। ତେଣୁ ବର୍ଷା ଋତୁରେ ଏଠାକୁ ଜରୁରୀକାଳୀନ ସେବା ଗାଡ଼ି ମୋଟର ପହଞ୍ଚିବା କଷ୍ଟକର ବ୍ୟାପାର ହୋଇଥାଏ। ଏ ନିକଟରେ ଗ୍ରାମର କୁସୁନ ମୁଣ୍ଡା ନାମକ ଜଣେ ବୃଦ୍ଧଙ୍କର ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାକୁ ଡାକ୍ତରଖାନା ନେବା ପାଇଁ ଗାଁକୁ ଅଟୋ ପହଞ୍ଚି ପାରିଲା ନାହିଁ। ଫଳରେ ଲୋକେ କିଛି ଉପାୟ ନ ପାଇ ଏକ ଆଲୁମିନିୟମ ମାଣ୍ଡିଆକୁ ଭାର କରି ଅସୁସ୍ଥ ବୃଦ୍ଧକୁ ଗ୍ରାମବାସୀମାନେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ବୋହି ନେଇଥିଲେ। ପରେ ସେଠାରୁ ଅଟୋରେ ତାଙ୍କୁ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ବେଣୁଆଡିହିରେ 15ଟି ପରିବାର 100 ଲୋକ ବସବାସ କରନ୍ତି। ଓଏମସି ଖଣି କର୍ତ୍ତୃପକ୍ଷ ଖଣି ପ୍ରଭାବିତ ଅଞ୍ଚଳରେ ବିକାଶ କାମ ସହିତ ସବୁଦିନିଆ ରାସ୍ତା କାମ କରୁଛନ୍ତି। କିନ୍ତୁ ଉରୁମୁଣ୍ଡା ବେଣୁଆଡିହିକୁ ପକ୍କା ରାସ୍ତା ନଥିବାରୁ ବର୍ଷା ଋତୁରେ ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି। ଖଣି କର୍ତ୍ତୃପକ୍ଷ ଏହାକୁ ଗୁରୁତର ସହ ନେଇ ସେଠାକୁ ସବୁଦିନିଆ ରାସ୍ତା କରିବା ପାଇଁ ଦାବି ହେଉଛି। ଏନେଇ ଆମେ ଓଏମସି ଆର୍ଏମ୍ ଏଠାରେ ଅନୁପସ୍ଥିତ ଥିବାରୁ ତାଙ୍କ ସହ ଫୋନରେ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା, ଆମେ ଖଣି ଚାରିପଟେ ବହୁ କାମ କରିଛୁ, ଆଉ ଯାହା ଆମ ନଜରକୁ ଆସିବ ତାକୁ ମଧ୍ୟ ହାତକୁ ନେଇ କରିବୁ। ଅନ୍ୟପଟରେ ଲୁହାପଥର ପରିବହନ କରିବା ପାଇଁ ଖଣି ପରିସରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କଂକ୍ରିଟ ରାସ୍ତା କରୁଥିବା ବେଳେ ଓଏମସି ନିକଟବର୍ତ୍ତୀ ଗ୍ରାମରେ ରାସ୍ତାଟିଏ ନ କରିବା ଓଏମସିର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଗତ ଦିନରେ ଓଏମସିର କଳା କାରନାମାର ଫର୍ଦ୍ଦ ଖୋଲିବା ପରେ ନିଜର ଭାବମୂର୍ତ୍ତିକୁ ସୁଧାରିବା ପାଇଁ ଗତକାଲି 2ଟି ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ। କିନ୍ତୁ ଆଜିର ଏହି ଭାଇରାଲ ଭିଡିଓ ଓଏମସି କର୍ତ୍ତୃପକ୍ଷଙ୍କ ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ଖଣି ଅଞ୍ଚଳରେ ରାସ୍ତା ନଥିବା ବେଳେ ଆମ୍ବୁଲାନ୍ସର ଶୁଭାରମ୍ଭ କରି ମିଡିଆରେ ବାଃ ବାଃ ନେବା ପାଇଁ ଉଦ୍ୟମ କରୁଥିବା ବେଳେ ଆମ୍ବୁଲାନ୍ସର ଶୁଭାରମ୍ଭର ଗୋଟିଏ ଦିନ ପରେ ଏହି ଭାଇରାଲ ଭିଡିଓ ଏମ୍ସର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।